ନମସ୍କାର, ମୁଁ ଶତାବ୍ଦୀ and welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଉପମାର ରେସିପି। ଉପମା ତ ଆପଣ ସମସ୍ତେ ବନାଉଥିବେ, ବଟ୍ ମୁଁ ଆଜି ଯେଉଁ ରେସିପିଟା ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ସେଥିରେ ବହୁତ କମ୍ ଟାଇମ୍ରେ ବହୁତ ଟିପ୍ସ ଆଉ ଟ୍ରିକ୍ସ ସହିତ ମଧ୍ୟ ବନେଇଛି। ତା ସହିତ ପ୍ରୋସେସ୍ ମଧ୍ୟ ଅଲଗା ଅଛି ଆଉ କିଛି ଟ୍ୱିଷ୍ଟ ମଧ୍ୟ ଅଛି। ଏଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ଥରଟେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଫାଷ୍ଟ ମୁଁ କଡ଼େଇରେ 5ଟା ବଡ଼ ଚାମଚ ତେଲ ନେଇଛି। ଦେନ୍ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ସେଥିରେ ମୁଁ ଆଡ଼୍ କରିଛି ଗୋଟେ ଚାମଚ, ଛୋଟ ଚାମଚ ପଞ୍ଚ ଫୁଟଣ। ତାପରେ ମୁଁ ଏଠି ଆଡ଼୍ କରିଛି 2ଟା କଞ୍ଚା ଲଙ୍କା। ଲଙ୍କା ଆପଣ ନିଜ ହିସାବରେ କମେଇ କିମ୍ବା ବଢ଼େଇ ମଧ୍ୟ ପାରିବେ। ତାପରେ ମୁଁ ଏଠି ଆଡ଼୍ କରିଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ମୁଁ ଏଇଠି 15ରୁ 20ଟା ନେଇଛି। ତାପରେ ମୁଁ ଏଠି ଆଡ଼୍ କଲି 2ଟା ଚାମଚ ଅଦା, ଯେଉଁଟାକି ମୁଁ ଗ୍ରେଟ୍ କରିକି ନେଇଥିଲି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। ଅଦାକୁ ଅଧ ମିନିଟ୍ ଭାଜିଲା ପରେ ମୁଁ ଏଇଠି ଆଡ଼୍ କରିଛି ପିଆଜ। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ସାଇଡ଼୍ କରିକି ମୁଁ ଏଇଠି ଆଡ଼୍ କରୁଛି ହେଙ୍ଗୁ। ହେଙ୍ଗୁ ଆଡ଼୍ କରିବା ଦ୍ୱାରା ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ଗୋଟେ ଡିଫରେଣ୍ଟ ଟାଇପ୍ର ଫ୍ଲେଭର୍ ଆସିଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ ମଧ୍ୟ। ପିଆଜ ଅଳ୍ପ ଭାଜି ହେଲା ପରେ ନେକ୍ସଟ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟିକି ଆଡ଼୍ କରିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଛି। ଏଇଠି ମୁଁ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଦେଇଛି। ନେକ୍ସଟ ମୁଁ ଏଇଠି ପରିବା ପକାଇବାର ଅଛି। ନାଇଁ, ଯଦି ଆପଣ ଏଇଠି ଏକାବେଳେ ଅଧିକ ଲୁଣ ଆଡ଼୍ କରୁଛନ୍ତି, ତାହେଲେ ଆପଣ ପରିବାରେ ଲୁଣ ଆଡ଼୍ କରିବେନି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ପରିବା, ଯେଉଁଥିରେ ମୁଁ ବିନ୍ସ, ବିଟରୁଟ୍, ଗାଜର ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ ଆଉ ପତଳା କରିକି କାଟିକି ନେଇଛି। ଏହାଦ୍ୱାରା ଜଲ୍ଦି ସିଝି ମଧ୍ୟ ଯିବ ଆଉ ଖାଇବା ପାଇଁ ଭଲ ମଧ୍ୟ ଲାଗିଥାଏ। ନେକ୍ସଟ ମୁଁ ଏଇଠି ପରିବା ଅନୁସାରେ ଆଉ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ତାପରେ ୟାକୁ ଭଲ ଭାବରେ ମିଶାଇ ଦେଲି ମୁଁ ଯାହା ମସଲା ଥିଲା ତା ସହିତ। ଏବେ ଆମେ ୟାକୁ ଘୋଡ଼େଇକି କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ରେ ଯେହେତୁ ଛୋଟ ଛୋଟ କଟା ହେଇଛି ପରିବା, ଆରାମସେ ସିଝି ମଧ୍ୟ ଯିବ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ସୁଜି ଆଉ ସେମିଆ। ମୁଁ ଏଇଠି ଭଜା ସୁଜି ଆଉ ସେମିଆ ଗୋଟେ ଗୋଟେ ଗ୍ଲାସ୍ ନେଇଛି। ଆପଣ ଆଗରୁ ଯଦି ଭାଜି ନାହାନ୍ତି, ତାହେଲେ ତାକୁ ଭାଜି ନେବେ, ତାପରେ ଏଥିରେ ଆଡ଼୍ କରିବେ। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ସୁଜି ଆଉ ଗୋଟେ ଗ୍ଲାସ୍ ସେମିଆକୁ ଏଥିରେ ଆଡ଼୍ କରିକି ଭଲ ଭାବରେ ଭାଜି ନେଉଛି ମସଲା ଆଉ ପରିବା ସହିତ, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ଭଲ ଆସିଥାଏ। ମସଲା ଆଉ ପରିବାର ଯାହା ବି ଫ୍ଲେଭର୍ ଥାଏ, ସେଇଟା ସୁଜି ଆଉ ସେମିଆରେ ଭଲ ଭାବରେ ମିଶିଯାଏ। ଏଇଭଳି ଭାବରେ କମ୍ ସେ କମ୍ 5 ମିନିଟ୍ ଭାଜିଲା ପରେ ମୁଁ ଏଇଠି ଗରମ ପାଣି ଆଡ଼୍ କରିଛି। ଆପଣ ସବୁବେଳେ ଟ୍ରାଏ କରିବେ ଗରମ ପାଣି ହିଁ ଆଡ଼୍ କରିବା ପାଇଁ, ଯାହାଦ୍ୱାରା କି ଟେଷ୍ଟ ବହୁତ ଭଲ ଆସିଥାଏ ଥଣ୍ଡା ପାଣି ଅପେକ୍ଷା। ମୁଁ ଏଇଠି ସୁଜି ଆଉ ସେମିଆ 2 ଗ୍ଲାସ୍ ନେଇଥିଲି, ଗୋଟେ ଗୋଟେ ଗ୍ଲାସ୍ କରିକି। ତ ମୁଁ ଏଇଠି ସେଥିଯୋଗୁଁ 2 ଗୁଣା, ମାନେ 4 ଗ୍ଲାସ୍ରୁ ଅଳ୍ପ କମ୍ କରିକି ପାଣି ଆଡ଼୍ କରୁଛି। ମୁଁ ଏଇଠି 3.5 ଗ୍ଲାସ୍ ପାଣି ଆଡ଼୍ କରୁଛି, ଡବଲରୁ କମ୍ କରିକି। ନେକ୍ସଟ ଆମେ ଭଲ ଭାବରେ ମିଶାଇ ଦେବା ଏଇ ପାଣି ଆଉ ସୁଜି ଆଉ ସେମିଆ ଯାହା ବି ଅଛି। ତାପରେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଭଲ ଭାବରେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ନେକ୍ସଟ ଏଇଟା ଆପଣ ଦେଖିପାରୁଥିବେ, ସୁଜି ଆଉ ସେମିଆ ଭଲ ଭାବରେ ହେଇଯାଇଛି। ମୁଁ ଏଇଠି ଏକ୍ସଟ୍ରା ଗୋଟେ ଜିନିଷ ଆଡ଼୍ କରିଛି, ଯେଉଁଟାକି ହେଲା ସୋରିଷ ତେଲ। ଆଉ ତାପରେ ଏଇଠି ମୁଁ କରି ପାଉଡ଼ର ଗୋଟେ ଚାମଚ ଆଡ଼୍ କରିଛି। ଆପଣ ଯଦି ଏପର୍ଯ୍ୟନ୍ତ ଏଇ ଟାଇପ୍ରେ ବନେଇ ନାହାନ୍ତି, ନିଶ୍ଚୟ ଥରଟେ ଟ୍ରାଏ କରିବେ, ଟେଷ୍ଟ ବହୁତ ଭଲ ଆସିଥାଏ। ସୋରିଷ ତେଲ ପକାଇଲା ପରେ ଉପମାର ଟେଷ୍ଟ 2 ଗୁଣା ବଢ଼ିଯାଇଥାଏ। ନେକ୍ସଟ ଆମେ ଆକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆମର ଉପମା ପୁରା ରେଡ଼ି ହେଇଯିବ। ସମସ୍ତଙ୍କ ଘରେ ଉପମା ବନା ହୁଏ, ବଟ୍ ମୁଁ ଏଇଟା ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି, ହେଲ୍ଦି, ସବୁ ପ୍ରକାରରେ ପୁରା ଫୁଲଫିଲ୍ ଅଛି। ଆପଣ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବା ପାଇଁ କମେଣ୍ଟ କରିକି ବିଲକୁଲ ଭୁଲନ୍ତୁନି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହୁଛି, ସେ ପର୍ଯ୍ୟନ୍ତ ନମସ୍କାର।